ତ ଆମେ ଆଜି ବାହାରି ପଡ଼ିଲୁ ହାୱଡ଼ା ଷ୍ଟେସନ ଭାଇକି ଛାଡ଼ିବା ପାଇଁ।
ଠିକ ଅଛି।
ଚାଲନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖେଇବି ଆପଣମାନଙ୍କୁ।
ମୁଁ ବାର୍ଗେନିଂ କଲେ ନା ତ ଭାଇ ଲାଜ ମାଡ଼େ। ମୋର କିଛି ନାହିଁ, ମୁଁ ବାରକୁ ଏମିତି କଥା କହୁଛି ନା। ଇଏ ସିଧା ଦୋକାନରେ ଯଦି ରେଟ୍ କରିଦେଲା, ନେଇକି ପଳେଇ ଆଇବ। ମୋର ପସନ୍ଦ ହେଲା ତ।
চলেছে আপনার এলাকায় আগামী 15 থেকে 17ই জুন।
ଆଉ ଥରେ କହ।
ଫେରି ମାନେ ଲଞ୍ଚରେ ଯିବା ଗଙ୍ଗା ସେପଟକୁ। କେଉଁଠି ସେଟା କୋଉ ଜାଗାଟା? କୋନ୍ନଗର ଯିବା, କୋନ୍ନଗର ଯିବା ଆମେ। ବାଲେଶ୍ୱରରେ ମୋ ଭାଇ ଆଉ ଆସିଥିଲା, ତାକୁ ଛାଡ଼ିବାକୁ ଯାଉଛି ଆଜି। ଆଉ
ଚାଲ।
ତ ତାର 3:20ର ଟ୍ରେନ୍ ଅଛି ହାୱଡ଼ା ବାଲେଶ୍ୱର ବାଘାଯତୀନ ଏକ୍ସପ୍ରେସ୍ ନା, ବାଘାଯତୀନ ଏକ୍ସପ୍ରେସ୍। ତ ଏବେ ବାଜିଗଲାଣି 1। ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି ଯାଇ ସବୁ ଘରୁ, ମାନେ ଘଣ୍ଟେ ଆଗରୁ ଯେଟା ପହଞ୍ଚିଯିବା, କାରଣ ବାଘା ଗାଡ଼ି ବହୁତ ଲେଟ୍ କରେ। ଟାଇମ୍ ଦିଏ 2ଟାରେ, ଆସି 3:30ରେ ପହଞ୍ଚେ ହାୱଡ଼ାରେ। ଏପଟେ ସବୁ ଦେଖା।
ତୁ ତ କର।
ବଡ଼ ନେଇ
ତାଙ୍କର କାର ଗୋଟେ ଖିଆ ଗଲା ସେଠି ଦେଖୁন, ଡେକୋରେସନ୍ ରହିଛି। ବାବୁନୁ, ତମେ ତାହେଲେ ବାଲେଶ୍ୱର ପଳେଇ ଯାଉଛ? ହେଁ, ପୁଣି କେବେ ଆଇବ ବାବୁନୁ? ପୁଣି କେବେ ଆଇବ? କାଲିକି। ତମେ ଆଜି ଯାଉଛ, କାଲିକି ପଳେଇବ ଫେର। ତମେ ତ ଘରେ ପହଞ୍ଚତେ ପହଞ୍ଚତେ କାଲି ହେଇଯିବ। ଫେର ଆସିବ କେତେବେଳେ ତମେ? ହେଁ, ଆଉ ଥରେ ଆସିବ ତ ଆମ ଘରକୁ? ପରଦିନ ଆସିବ? ଆସିବ ତ?
ବାପା ମା ଯାଉ, ତମେ ରହିଯାଅ। ପାଖରେ ରହିବ, ପାଠ ପଢ଼ିବ। ମୁଁ ସ୍କୁଲ ନେବି ନା, ଆଜି ଯିବୁ, ପରଦିନ ଯିବ।
ତ ଆଜି ଏତେ ଗରମ ଆଜି ଲାଗୁଛି ଏଠି, ପୁରା ଝାଳରେ ଆମେ ସବୁ ଗାଧେଇ ପଡ଼ିଲେନି, ଏତେ ଗରମ ଲାଗୁଛି ଆଜି।
ବାହାରି ଦେଖେ, ଚାଲ।
ଏଇ ସିନଟା ଚାଙ୍ଗା ଲାଗୁଛି। ଏଇଟା ହେଉଛି ଆମ ବାହାଘର ଯେଉଁ ମ୍ୟୁନିସିପାଲିଟିର ଯେଉଁ ଥାଏ ଅଫିସ୍।
ଭାଇର ରିସେପସନ୍ ଏଇଟା। ଏଇ ତ ପାଖ।
ତ ଆମେ ଆସିକି ପହଞ୍ଚି ଯାଇଛୁ ଗଙ୍ଗା ଘାଟ। ଆଉ ସେଇପଟକୁ ଆମେ ଯିବା କୋନ୍ନଗର। ସେଇପଟୁ ପୁଣି ଟ୍ରେନ୍, ମାନେ ଅଟୋରେ ଯିବା ପୁଣି ଷ୍ଟେସନ ପର୍ଯ୍ୟନ୍ତ। ଦେଖନ୍ତୁ, ଆଉ ଆଜି ଯେଉଁ ଗରମ ପଡ଼ିଛି, ଏଇ ଗରମର କେତେ ଲୋକ ଦେଖନ୍ତୁ ନଈ ଏଇ ଗଙ୍ଗାରେ ଗାଧଉଛନ୍ତି। ଆଉ ଏଇ ଦୃଶ୍ୟ ଦେଖି ସାରିଲା ପରେ ମୁଁ ନିଜକୁ ନିଜେ ବି କଣ୍ଟ୍ରୋଲ କରିପାରୁନି, ମୋତେ ମାନେ ଇଚ୍ଛା କରୁଛି ଗାଧୋଇବା ପାଇଁ। ତ ସାଙ୍ଗମାନେ, ଚାଲ ଦେଖାଉଛି। ତ ଲଞ୍ଚ ଘାଟ ଟିକଟ ଚାରିଟା କାଟିନେଲି। ଚାରିଟା କାଟି ନେଇ ସାରିଲା ପରେ ଓ ଆମେ ଚାଲିଲୁ ଆଗକୁ। ଏବେ ଆର ପଟରେ ଲଞ୍ଚ ଅଛି, ଲଞ୍ଚ ଆସିବ ଏଇପଟରେ, ତାପରେ ଆମେ ଲଞ୍ଚରେ ଚଢ଼ିବା।
ସେଇଟା ଘୁରେଇ ଦେଖା।
ତ ଫାଇନାଲି ଘାଟରେ ଆସିକି ଲଞ୍ଚ ଲାଗିଗଲା। ତ ଏବେ ଏଇ ଯେଉଁ ଗେଟ୍ଟା ଏଇଟା ଖୋଲାଯିବ, ତାପରେ ଆମେ ମାନେ ଏଣ୍ଟ୍ରି କରିବା। ଦେଖନ୍ତୁ, ସେଇପଟୁ ସମସ୍ତେ ଆସିଲେ ଏଇପଟକୁ, ଆଉ ଆମେ ଏଇପଟୁ ଯିବା ସେଇପଟକୁ।
ବୁଲି ପଡ଼।
ଦେଖେଇ ସମସ୍ତେ।
ବନ୍ଦ କରିଦେ,
ତ ଆମେ ଏବେ ସମସ୍ତେ ଲଞ୍ଚରେ ବସିଗଲୁ। ଏବେ ଲଞ୍ଚ ଛାଡ଼ିବ। ଏପଟେ ଦେଖନ୍ତୁ, ଗୋଟେ ଡଙ୍ଗା ଚାଲିଛି, କେମିତି ଡଙ୍ଗାଟା ଯାଉଛି, କେତେ ସୁନ୍ଦର ଲାଗୁଛି।
ତ ଲଞ୍ଚ ହାଇରେନ୍ ଏବେ ଦେଇ ସାରିଛି, ଲଞ୍ଚ ଏବେ ଛାଡ଼ିଦେବ।
ତ ଆମେ ଏବେ ଯାଉଛେ ହାୱଡ଼ା ଷ୍ଟେସନ। ଏଇ କୋନ୍ନଗର ଷ୍ଟେସନରୁ 5ଟା ଷ୍ଟେସନ ପରେ ହାୱଡ଼ା ଷ୍ଟେସନ। ଟ୍ରେନ୍ ଟ୍ରେନ୍ ପୁରା ଫାଙ୍କା। ତ ଏବେ ଆମେ ଯାଉଛେ ହାୱଡ଼ା ଷ୍ଟେସନ। ଆଉ 3ଟା ଷ୍ଟପେଜ ପରେ ହାୱଡ଼ା ଷ୍ଟେସନ ପହଞ୍ଚିବା। ଆଉ ଏବେ ଏଇଠି ବସିଛନ୍ତି ଫ୍ୟାମିଲି, ଆଉ ମୁଁ ଏଠି ଠିଆ ହେଇଛି। ଏଇ ସ୍କୁଲଟା ଘୁରେଇକି ଦେଖ। ତ ଏଇ ଦେଖନ୍ତୁ, ହାୱଡ଼ା ବ୍ରିଜ ଦେଖାଯାଉଛି ଗାଡ଼ିରେ। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ହାୱଡ଼ା ବ୍ରିଜ। ହାୱଡ଼ା ବ୍ରିଜ। ତ ଏଇଟା ହେଉଛି ପ୍ଲାଟଫର୍ମ ଭିତରେ, 22 ଆଉ 23 ନମ୍ବର ପ୍ଲାଟଫର୍ମ ଭିତରେ ଏଇଟା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ ଲଗାହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି।
हावड़ा एडनबर्ग एक्सप्रेस 5 के लिए रद्द कर दी गई है। यात्रियों की परेशानी के लिए
ପରେ କୋଉଠି ଡ୍ୟୁଟି ଯିବୁ?
37117 হাওড়া বেলুড়মঠ লোকাল আজকের জন্য বাতিল করা হচ্ছে।
କେତେବେଳେ ଗାଣ୍ଡି ମାରିବ।
ଖାଇଦେଇକି ଯାଇଥାନ୍ତା ଆମେ ମନକର ଖୁଚୁରା।
3টা 20-25-এই হাইয়েস্ট তুমি যেতে পারো সর্বশেষ। আর 3টা 20-25, তুমি তারই মধ্যেই বলছো যে আমি একটু দেরি করি। এরপরে আবার যখন দেখো, এটা নিয়ে হ্যাঁ না হ্যাঁ না, অ্যাকচুয়ালি এটা টাইমটাও ভালো টাইমে পৌঁছে ওইখানেই ঘটে গেল কেসটা।
ଏଇଟା ଗୋଟେ ମେଟ୍ରୋ।
4টা 3টা 50-এ ট্রেন, তুমি তো আর 3টা 45 মিনিটে যেতে পারছো। কে বললো?
ନେଇ ନେଲେ ତୋର ଖାଇପାରିବୁ ନା ସବୁ।
ହୁଁ।
ଟ୍ୟାଗ ଲଗେଇ।
Howrah Bandel local will leave platform number 4 at 15:30 hours.